ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା ପ୍ରଶ୍ନ ଭବିଷ୍ୟକୁ ନେଇକି ଏକ ନୂଆ କାର୍ଯ୍ୟକ୍ରମ। ଏପରି ଭିଡ଼ିଓ ଆପଣଙ୍କୁ ଖୁବ୍ ପସନ୍ଦ ଆସିଅଛି। ଏହାର ଏକମାତ୍ର କାରଣ ଏହା କି ଆମେ ଯାହା ବି କିଛି ଭବିଷ୍ୟକୁ ନେଇ, ଅତୀତକୁ ନେଇ ବା ବର୍ତ୍ତମାନର ଆପଣଙ୍କର ସମସ୍ୟାକୁ ନେଇ ଯାହା ବି କିଛି କହିଥାଉ, ତାହା ଆପଣଙ୍କ କ୍ଷେତ୍ରରେ କିଛି ସତ୍ୟତା ରହୁଅଛି। ସେଥିପାଇଁ ହିଁ ଭିଡ଼ିଓ ଗୁଡ଼ିକୁ ଆପଣ ବହୁତ ଅଧିକ ପସନ୍ଦ କରୁଛନ୍ତି। ସେଥିପାଇଁ ଆମେ ଆଉ ଏକ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଅଛୁ। ଆଜିର ବିଷୟଟି ରହିଛି, କାହାର ନାମ ନେଇ ବାଛନ୍ତୁ ଗୋଟିଏ ଶଙ୍ଖ ଓ ଦେଖନ୍ତୁ କେଉଁ ଖୁସିର ଖବର ଶୀଘ୍ର ମିଳିବ ଆପଣଙ୍କୁ। ଦେଖନ୍ତୁ, ଏହି ଭିଡ଼ିଓଟି ଏକ ଦୈବୀ ଶକ୍ତି ଉପରେ ଆଧାରିତ ଅଟେ। ତ ଏ ଭିଡ଼ିଓଟି ଯଦି ଶେଷରେ ଆପଣଙ୍କୁ ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମା ବୋଲି ଟାଇପ୍ କରିବେ। ତ ଆସନ୍ତୁ ବିଷୟବସ୍ତୁକୁ ଯିବା। ତ ବାଛନ୍ତୁ ଏହି ତିନୋଟି ଶଙ୍ଖ ବା ତିନୋଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିଏ ଓ ଜାଣନ୍ତୁ କି କେଉଁ ଖୁସି ଖବର ଆପଣଙ୍କୁ ଶୀଘ୍ର ମିଳିବାକୁ ଯାଉଛି। ତ ପ୍ରଥମେ ଆପଣ ଭଲସେ ଦେଖନ୍ତୁ ଏହି ତିନୋଟି ଶଙ୍ଖକୁ। ଏଇ ଯେଉଁ ତିନୋଟି ଶଙ୍ଖ ରହୁଅଛି, ଆପଣ ତାହାକୁ କିଛି ସମୟ ଭଲ ଭାବରେ ଧ୍ୟାନର ସହିତ ଦେଖନ୍ତୁ। କିଛି ସମୟ ଚିନ୍ତା କଲା ପରେ ଆପଣ ଶଙ୍ଖର ବିଶେଷତ୍ୱ ଗୁଡ଼ିକୁ ନିଜ ମନ ମଧ୍ୟରେ ଭାବନ୍ତୁ। ଏହାପରେ ଆପଣଙ୍କୁ ଯେଉଁ ଶଙ୍ଖଟି ଅଧିକ ଆକର୍ଷିତ ଲାଗିବ, ଯେଉଁ ଶଙ୍ଖ ଆପଣଙ୍କୁ ଅଧିକ ଭଲ ଲାଗିବ, ସେହି ଶଙ୍ଖଟିକୁ ଆପଣ ବାଛିବେ। ତା ସହିତ ଯଦି ଆପଣ କୌଣସି ସଂଖ୍ୟାକୁ ମଧ୍ୟ ବାଛିଥାନ୍ତି, ତାହା ମଧ୍ୟ ଆପଣଙ୍କୁ ସଠିକ ଉତ୍ତର ପ୍ରଦାନ କରିବ, କାରଣ ସଂଖ୍ୟାର ପଛରେ ଶଙ୍ଖ ରହିଅଛି। ଦେଖନ୍ତୁ, ଗୋଟିଏ ଶଙ୍ଖ ବା ଗୋଟିଏ ସଂଖ୍ୟାକୁ ହିଁ ବାଛିବେ। ତାହାରି ଆଧାରରେ ଆପଣ ଆପଣଙ୍କର ଭବିଷ୍ୟକୁ ନେଇ ଯାହା କୁହାଯାଇଥିବ ତାକୁ ହିଁ ଶୁଣିବେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଯେଉଁ ସଂଖ୍ୟାଟିକୁ ବାଛିଛନ୍ତି, ଏ ଭିଡ଼ିଓଟିକୁ ସ୍କିପ୍ କରିନେଇ ସେହି ସଂଖ୍ୟାଟିକୁ ଆପଣ ଦେଖନ୍ତୁ ବା ସେହି ଜାଗାଟିକୁ ଆପଣ ଦେଖନ୍ତୁ, ଆପଣଙ୍କ ବିଷୟରେ କ'ଣ କୁହାଯାଇଛି। ଯଦି ଏଥିରେ କୁହାଯାଇଥିବା କଥା ସତ୍ୟ ଲାଗେ, ତ ସେହି ଅନୁସାରେ ଚାଲିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ଶୀଘ୍ର ହିଁ ଆପଣଙ୍କ ଜୀବନରେ ବହୁତ ସଫଳତା ପ୍ରାପ୍ତ କରିବେ। ତ ଆପଣଙ୍କୁ 3 ସେକେଣ୍ଡର ସମୟ ଦିଆଗଲା। ବାଛନ୍ତୁ ଗୋଟିଏ ଶଙ୍ଖ ବା ବାଛନ୍ତୁ ଗୋଟିଏ ସଂଖ୍ୟା ଓ ତାହାର ଆଧାରରେ ଜାଣନ୍ତୁ ଆପଣଙ୍କର ଭବିଷ୍ୟତ କି କେଉଁ ଖୁସିର ଖବର ଶୀଘ୍ର ମିଳିବାକୁ ଯାଉଛି ଆପଣଙ୍କୁ। ତେବେ ଯଦି ଆପଣ ପ୍ରଥମ ଶଙ୍ଖଟିକୁ ବାଛିଛନ୍ତି, ତ ଜାଣିନିଅନ୍ତୁ ସେହି ଶଙ୍ଖଟି ବା ସେହି ସଂଖ୍ୟାଟି ଆପଣଙ୍କ ବିଷୟରେ କ'ଣ କହୁଅଛି। ଗତ କଥାକୁ ଯଦି ଭୁଲିଯାଆନ୍ତି, ତାହେଲେ ଆପଣଙ୍କ ଭାଗ୍ୟଚକ୍ରରେ ପୁନଶ୍ଚ ରବି ଗ୍ରହ ବଳବାନ ହୋଇଉଠିବେ। ଏଣିକି ବୁଝି ବିଚାରି କାର୍ଯ୍ୟ କରନ୍ତୁ। କୌଣସି ବି କାର୍ଯ୍ୟକୁ ଶୀଘ୍ର ବା ତରତର ହୋଇ କରନ୍ତୁ ନାହିଁ। ଆପଣଙ୍କର ଏହି ଗୋଟିଏ ଗୁଣ ବହୁତ ଖରାପ ରହିଥାଏ କି ଆପଣ ଯେଉଁ ବି ନିଷ୍ପତ୍ତି ନେଇଥାନ୍ତି, ଯେଉଁ ବି କାର୍ଯ୍ୟ କରିଥାନ୍ତି, ତାହାକୁ ବହୁତ ଶୀଘ୍ରତାର ସହିତ କରିଥାନ୍ତି, ଅଧିକ ବୁଦ୍ଧି ଲଗାଇ ନଥାନ୍ତି। ଏଥିପାଇଁ ଆପଣ ବହୁତ ତରବରିଆ ନିଷ୍ପତ୍ତି ନେଇ ବହୁତ କ୍ଷେତ୍ରରେ ଆପଣ ପୂର୍ବରୁ ବହୁତ ହଇରାଣ ହରକତ ହୋଇଛନ୍ତି। ତ ଏପରି ଆଗକୁ ଆଉ କରନ୍ତୁ ନାହିଁ। ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ ଆପଣ ଭଲସେ ବୁଦ୍ଧି ଓ ବିବେକର ପ୍ରୟୋଗ ନିଅନ୍ତୁ। ଯଦି ଆପଣ ବୁଝିପାରୁନାହାନ୍ତି, ତ କୌଣସି ସେହି ବିଷୟରେ ଅଭିଜ୍ଞତା ଥିବା ବ୍ୟକ୍ତିମାନଙ୍କୁ ପଚାରି ବୁଝି ନିଅନ୍ତୁ। ପିଲାମାନଙ୍କୁ, ନାରୀମାନଙ୍କୁ, ପିତା ମାତାଙ୍କ ପ୍ରତି କଠୋର ହୁଅନ୍ତୁ ନାହିଁ। ଏହା ଆପଣଙ୍କ ଭାଗ୍ୟରେ ଖରାପ ଫଳ ଆଣିବାକୁ ବେଶୀ ଦିନ ଲାଗିବ ନାହିଁ। ଆପଣ ବର୍ତ୍ତମାନ ଖୁବ୍ ବିଭ୍ରମ ଅବସ୍ଥାରେ ପଡ଼ିଯାଇଛନ୍ତି। କେତେବେଳେ ଆପଣ କ'ଣ କରିଦେଉଛନ୍ତି, ତାହା ଆପଣ ଜାଣିପାରୁନାହାନ୍ତି। ଆୟ ଯେତେ କମ୍ ହେଉଛି, ବ୍ୟୟ ତାଠାରୁ ଅଧିକ ହୋଇଯାଉଛି। ପୁତ୍ର, ସ୍ତ୍ରୀ ଚିନ୍ତା ଆପଣଙ୍କୁ ବାୟା କରୁଛି। ଆପଣ ଆପଣଙ୍କର ଜଣେ ପ୍ରିୟ ପଣ୍ଡିତଙ୍କ ପାଖକୁ ଯାଆନ୍ତୁ, ଜାତକ ଦେଖି ଫଳ ସମାଧାନ କରିନିଅନ୍ତୁ। ଏ ଯାବତ ଆପଣ ବହୁତ ଦୁଃଖରେ ଚଳି ଆସୁଥିଲେ। ଅଳ୍ପ ଦିନ ହେଲା ଅଧିକ କଷ୍ଟ ମଧ୍ୟ ଭୋଗ କରୁଛନ୍ତି। ପରହସ୍ତକୁ ଯାଇଥିବା ପଇସା ଆଉ ଆପଣଙ୍କ ହସ୍ତକୁ ଫେରୁନାହିଁ। ଆପଣ ଋଣ ଦେଇ ଋଣ କରିବାକୁ ଆରମ୍ଭ କଲେଣି। ପାରିବାରିକ ଶତ୍ରୁ ବିଶେଷ ଭାବରେ ଆପଣଙ୍କ ପଛରେ ପଡ଼ିଛନ୍ତି। ସନ୍ତାନମାନେ ଆପଣଙ୍କ କଥାରେ ନାହାନ୍ତି। କେହି ଆପଣଙ୍କ କଥା ଶୁଣୁନାହାନ୍ତି। ତେବେ ଆପଣ ଆଉ 2ଟି ବର୍ଷ ଅପେକ୍ଷା କରନ୍ତୁ, ସମସ୍ତେ ପୁଣି ପାଦ ପାଖକୁ ଆସିଯିବେ। ଆପଣ ଧଳା ରଙ୍ଗର ମୁଙ୍ଗା ରତ୍ନ ଧାରଣ କରନ୍ତୁ। ଏହା ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିବ। ତ ଏଥିରେ କୁହାଯାଇଥିବା କଥା ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କିମ୍ବା ମା ବୋଲି କମେଣ୍ଟ କରନ୍ତୁ। ତ ଏବେ ଆସନ୍ତୁ ଜାଣିବା, ଆପଣ ଯଦି 2 ନମ୍ବର ଶଙ୍ଖଟିକୁ ବାଛିଛନ୍ତି, ଦ୍ୱିତୀୟ ଶଙ୍ଖଟିକୁ ବାଛିଛନ୍ତି ବା 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ। ତେବେ ଯାହା ହେଉ, ଆପଣ ଭାଗ୍ୟବାନ। ବର୍ତ୍ତମାନ ଆପଣଙ୍କର ଅସୁବିଧାର ସମାଧାନର ବେଳ ଆସିଯାଇଛି। ଗୃହରେ ମଙ୍ଗଳ କାର୍ଯ୍ୟମାନ ସମ୍ପନ୍ନ ହେବ। ସନ୍ତାନ ସୁଖ ଭୋଗ କରିବେ। ଜାୟା ମଧ୍ୟ ଆଉ ବିମୁଖ ହେବେ ନାହିଁ, ଅର୍ଥାତ୍ ଆପଣଙ୍କ ସ୍ତ୍ରୀ ଆଉ ଆପଣଙ୍କ ବିମୁଖ ହେବେ ନାହିଁ। ମୁହଁରେ ଭଲ କହି ପଛରେ ହଇରାଣ କରୁଥିବା ଲୋକେ ବର୍ତ୍ତମାନ ଆପଣଙ୍କଠାରୁ ଦୂରେଇ ଯିବେ। ଆପଣ ମୋଟାମୋଟି ବର୍ତ୍ତମାନଠାରୁ ଶାସନକର୍ତ୍ତା। ଆପଣ ଆପଣଙ୍କର ମନ୍ଦଦଶାର ଶାସିତ ହେବାର ଫଳ ଆଉ ପାଇବେ ନାହିଁ।
ବହୁତ ଦିନ ଆପଣଙ୍କର ସନ୍ତାନ ଚିନ୍ତା ଥିଲା। ବହୁବାର ଭାଗ୍ୟୋଦୟ ବଳରେ ଭାଗ୍ୟର ଅବନତି ଘଟିଚାଲିଛି, ବହୁ ଧନବ୍ୟୟ ହୋଇସାରିଛି। ଲୋକ ସମ୍ପର୍କ ହାନି, ଯନ୍ତ୍ରଣା, ଦୁଃଖ, ଦୈନ୍ୟତା, କାର୍ଯ୍ୟ ନିଷ୍ପତ୍ତିରେ ବ୍ୟାଘାତ, ପୁତ୍ର କନ୍ୟାମାନଙ୍କ ନିମନ୍ତେ ବିଷମ ଚିନ୍ତା, ପିତାମାତାଙ୍କର ବିରୋଧ ତାକୁ ଆପଣ ସହ୍ୟ କରି ଆସିଛନ୍ତି। ଆଗାମୀ ଏକ ସପ୍ତାହ ପରେ ଆପଣଙ୍କର ଶୁଭ ସମୟ ଭୋଗ ହେବ। ଆପଣଙ୍କ ରାଶିଚକ୍ରର ମନ୍ଦଦଶା ଦୂର ହୋଇଯାଇଛି। ଆପଣ ବିଶ୍ୱାସ ହେଉନି ତ କୌଣସି ଜାତକଙ୍କୁ, ଆପଣଙ୍କର ବିଶ୍ୱାସ ହେଉନି ତ କୌଣସି ଭଲ ପଣ୍ଡିତଙ୍କୁ ଆପଣଙ୍କର ଜାତକ ଦେଖାଇ ନିଅନ୍ତୁ। ଈଶ୍ୱରଙ୍କ ଇଚ୍ଛାରେ ଆପଣଙ୍କର ସମସ୍ତ ଦୁଃଖ ଦୂର ହେବାକୁ ଯାଉଛି। ପଦପଦବୀରେ ଆପଣ ଯଶ ଲାଭ କରିବେ। ସନ୍ତାନ ସୁଖର ସମୟ ଆସିଯାଇଛି। ଆପଣଙ୍କର ଦୁଃସ୍ୱପ୍ନ ଏଥର ଦୂର ହେଲା ବୋଲି ଜାଣି ନିଅନ୍ତୁ। ସୁଖ ସୌଭାଗ୍ୟ ଯୋଗ ପାଇଁ ଆପଣ ଆନନ୍ଦରେ ସମୟ ଅତିବାହିତ କରିବେ। ଆପଣଙ୍କର ବର୍ତ୍ତମାନ ଯେଉଁ କାର୍ଯ୍ୟ କରିବା ନିମନ୍ତେ ଆପଣ ବ୍ୟସ୍ତ ଥିଲେ, ତାହା ନିଶ୍ଚୟ ଆପଣ ସେଥିରେ ସଫଳତା ପ୍ରାପ୍ତ କରିବେ। ବିଳମ୍ବରେ ହେଲେ ମଧ୍ୟ ଆପଣଙ୍କୁ ଅଧିକରୁ ଅଧିକ ସଫଳତା ପ୍ରାପ୍ତ ହେବ। ଆଶାଠାରୁ କିଛି ଅଧିକ ଧନଲାଭ ଆପଣ କରିପାରନ୍ତି କୌଣସି ଏକ କ୍ଷେତ୍ରରେ। ମନ୍ଦଦଶା ଯୋଗୁଁ ଯେଉଁ ଅଶାନ୍ତି ଆପଣ ଭୋଗ କରୁଥିଲେ, ତାହା ଏବେ ଦୂର ହେବାକୁ ଯାଉଛି। ସେପରି ଫଳ ଆଉ ଆପଣ ଭୋଗ କରିବେ ନାହିଁ। ରୋଗ ପୀଡ଼ା ଦୂର ହେବ। ଆପଣଙ୍କର ଜୀବଦଶା ମଧ୍ୟରେ ଦୁଇ ତିନୋଟି ମନ୍ଦଦଶା ଭୋଗ ହେବ। ତେଣୁ ସେହି ଦଶା ସମୟରେ ଆପଣ ସତର୍କ ରହିବା ଅପେକ୍ଷା କୌଣସି ପଣ୍ଡିତଙ୍କ ଦ୍ୱାରା ଜାତକ ଦେଖାଇ ସେହି ଗ୍ରହମାନଙ୍କର ନିରାକରଣ କରିନିଅନ୍ତୁ। ଯଦି ତାହା କରି ନ ପାରିବେ, ତାହେଲେ ଯେତେ ଶୀଘ୍ର ପାରିବେ ଧଳା ମୁଙ୍ଗା ରତ୍ନକୁ ଆପଣ ରୂପା ମୁଦିରେ ଧାରଣ କରନ୍ତୁ। ଏହା ଆପଣଙ୍କର ସମସ୍ତ ଆଗକୁ ଆସୁଥିବା ଗ୍ରହଜନିତ ବାଧା ଦୂର କରିବ। ତେବେ ଯାହା ସବୁ କୁହାଗଲା, ଯଦି ଆପଣଙ୍କୁ ଏଥିରେ କିଛି ସତ୍ୟତା ଲାଗୁଥାଏ ବା ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କିମ୍ବା ମା ବୋଲି ଲେଖିଦିଅନ୍ତୁ। ଏବେ ଆସନ୍ତୁ, ଯଦି ଆପଣ ତୃତୀୟ ଶଙ୍ଖଟିକୁ ବାଛିଛନ୍ତି ବା ତୃତୀୟ ସଂଖ୍ୟାଟିକୁ ବାଛିଛନ୍ତି, ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ ତାହା ଜାଣିବା। ଦେଖନ୍ତୁ, ଆପଣ ବହୁଦିନ ହେଲା ପଦଦୋଷ ଭୋଗ କରି ଆସୁଥିଲେ। ରୋଜଗାର କମ୍ ବେଳେ ଧନବ୍ୟୟ ଅଧିକ ରହୁଥିଲା। କିନ୍ତୁ ବର୍ତ୍ତମାନ ନିମନ୍ତେ ବେଶ ଶୁଭ ସମୟ ପ୍ରବେଶ କରିଛି। ସନ୍ତାନ ବାବଦରେ ସୁଖ ସମୟ ପାଇବେ। ସମସ୍ତ ବିଘ୍ନ ବିନାଶନର ସମୟ ଆସିଯାଇଛି। ମନ ମଧ୍ୟରେ ନୂଆ ଭାବନା ସୃଷ୍ଟି ହେବ। ଆପଣ ଯାହାଙ୍କ ପ୍ରତି ପୂର୍ବରୁ ଆସକ୍ତି ଆଣିଥିଲେ, ତାହାକୁ ଯେତେ ଶୀଘ୍ର ପାରିବେ ଦୂରେଇ ଦିଅନ୍ତୁ, କାରଣ ସେତିକି ହିଁ ଦୁଃଖର ତାହା କାରଣ ହୋଇପାରେ। ଆଗରେ ସୁସମ୍ବାଦର ଯୋଗ ଆସୁଅଛି। ଖୁବ୍ ଶୀଘ୍ର କୌଣସି ସୁଖ ସମ୍ବାଦ ବା କିଛି ସୁସମାଚାର ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଧୈର୍ଯ୍ୟ ଧରିଲେ ହେଲା। ଈଶ୍ୱରଙ୍କଠାରେ ଧ୍ୟାନ ରଖନ୍ତୁ, ଭଗବାନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ। ଆପଣ ଅତୀତ କେତେଦିନ ହେଲା ଯେଉଁ ମନ୍ଦଦଶା ଭୋଗ କରି ଆସୁଥିଲେ, ବର୍ତ୍ତମାନ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ ନାହିଁ। ଆଗରୁ ସନ୍ତାନ ନିମନ୍ତେ ବଡ଼ ଦୁଃଖ ପାଉଥିଲେ, ଏବେ ଈଶ୍ୱରଙ୍କର ସୁଦୃଷ୍ଟି ଆସିଛି। ସନ୍ତାନ ସୁଖରେ ଆନନ୍ଦ ପାଇବେ। ଅପବ୍ୟୟ ହେଉଥିଲା, ଆର୍ଥିକ ପରିସ୍ଥିତିର ଉନ୍ନତି ନଥିଲା, ଏଥର ତାହା ଦୂର ହେବ। ଧନ ଆୟଠାରୁ ବ୍ୟୟ କମିଯିବ। ଆପଣ ଯେତିକି ଭାର ମୁଣ୍ଡାଇ ପାରିବେ ନାହିଁ, ତାଠାରୁ ଅଧିକ ଭାର ବୋହି ଆସୁଛନ୍ତି। ସେଥିପାଇଁ ଆପଣ ଅଧିକ ନାକେଦମ ମଧ୍ୟ ହୋଇଗଲେଣି। ବହୁ ଲୋକ ଚୁପଚାପ ରହି ଆପଣଙ୍କର କ୍ଷତି କରୁଛନ୍ତି, ଯାହା ଆପଣ ଜାଣିପାରୁଛନ୍ତି, ହେଲେ କିଛି କରିପାରୁନାହାନ୍ତି। କିନ୍ତୁ ଧ୍ୟାନ ରଖନ୍ତୁ କି ସେପରି ଶତ୍ରୁଠାରୁ ଆପଣ ଖସିଗଲେଣି। ଆପଣ ବ୍ୟର୍ଥଟାରେ ଚିନ୍ତା କରୁଛନ୍ତି। ଶତ୍ରୁମାନେ ଏଣିକି ମିତ୍ର ପାଲଟିଯିବେ। ଯେଉଁମାନେ ଆପଣଙ୍କ ପ୍ରତି ସଦାସର୍ବଦା କୁଚିନ୍ତା କରୁଥିଲେ, ସେମାନଙ୍କର ଚିନ୍ତା ଦୂର ହେବ। ଧନ ଜନ ଓ ଗୋପଲକ୍ଷ୍ମୀଙ୍କର ଆଶୀର୍ବାଦ, ଏହାଦ୍ୱାରା ଗୃହ ଆପଣଙ୍କର ହସି ଉଠିବ। ସକଳ ବାଞ୍ଛା ସିଦ୍ଧ ହେବ। ଏଥର ଆପଣ ସନ୍ତାନଜନିତ କଷ୍ଟ ଭୋଗ କରିବେ ନାହିଁ। କାର୍ଯ୍ୟକ୍ଷେତ୍ରେ ବିଶେଷ ଶୁଭଫଳ ପାଇବେ। ଆପଣଙ୍କର ସ୍ତ୍ରୀ ଲାଭର ଯୋଗ ଦେଖାଦେଉଅଛି। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କର ଖୁବ୍ ଶୀଘ୍ର ବିବାହର ଯୋଗ ଆସିଯିବ। କର୍ମକ୍ଷେତ୍ରରେ ସିଦ୍ଧି ଲାଭ କରିବେ। ଗୋଟିଏ କଥା ପ୍ରତି ଆପଣ ଧ୍ୟାନ ରଖନ୍ତୁ କି ଆପଣଙ୍କ ମନ ମଧ୍ୟରେ ଯାହା କିଛି ଗୋପନ କଥା ରହିଅଛି, ଯାହା ଆପଣଙ୍କ ପାଇଁ ଗୋପନ ରହିବାର ଆବଶ୍ୟକତା କିଛି କଥା ରହିଅଛି, ବିଶେଷ ରୂପେ ତାକୁ ଗୋପନ ହିଁ ରଖନ୍ତୁ। କାହା ଆଗରେ ଭାବପ୍ରବଣତାର ଶିକାର ହୋଇ ତାହାକୁ ପ୍ରକାଶ କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ବହୁତ ବିପଦରେ ପଡ଼ିପାରନ୍ତି। ତ ନିଜର ଲକ୍ଷ୍ୟ ଓ ନିଜର କିଛି ଗୋପନୀୟ ବିଷୟ କାହା ଆଗରେ କୁହନ୍ତୁ ନାହିଁ ଏବଂ ଜାଣିନିଅନ୍ତୁ କି ଆଗାମୀ ଜୀବନ ଆପଣଙ୍କ ପାଇଁ ବହୁତ ଆନନ୍ଦ ଓ ହସଖୁସିରେ କଟିବାର ଅଛି। ତେବେ ଏଥିରେ କୁହାଯାଇଥିବା କଥା ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ବା ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତ ଆପଣ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କିମ୍ବା ମା ବୋଲି ଲେଖିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓଟିରୁ କିଛି ଅଧିକ ଲାଭ ଉଠାଇ ପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଆପଣ ଆଗକୁ ପାଇପାରିବେ। ଜୟ ଜଗନ୍ନାଥ।